ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରୁନାହାନ୍ତି, ଆସନ୍ତାକାଲି ସେମାନଙ୍କୁ ଆମର କଳାମଣ୍ଡଳ ପାଖରେ ସେମାନଙ୍କୁ ଟ୍ରାନ୍ସଫର କରାଯାଇଛି। ସେମାନେ କଳାମଣ୍ଡଳରେ ସେମାନଙ୍କୁ ଦିଆଯାଇଥିବା ଜାଗାରେ ସେମାନେ ରହି ବେପାର କରିବେ।
ଆଜି ଟିକେ ଚିତ୍ର ଭିନ୍ନ ରହିଛି। ଇଏ ହେଉଛି ସେଇ ଡେଲି ମାର୍କେଟ, ଲୋକେ ଟିକେ ମେଣ୍ଟେନ୍ କରୁଛନ୍ତି, ଯଦିଓ ଦେଖନ୍ତୁ ଭିଡ଼ ରହିଛି। ଯେହେତୁ ଲୋକଙ୍କ ଭିତରେ କରୋନାଠୁ ଅଧିକ ଭୟ ରହିଛି ଯେ କାଳେ ତାଙ୍କୁ ରେସନ ମିଳିବ ନାହିଁ, ପନିପରିବା ମିଳିବ ନାହିଁ, ଏ ଭୟ ରହିଛି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ନିଜେ ସବ୍ କଲେକ୍ଟର ଦେଖନ୍ତୁ ବୁଲିକି ଟିମ୍ ଲିଡ୍ କରିକି ଲୋକଙ୍କୁ ଆଶ୍ୱାସନା ଦେଉଛନ୍ତି ଯେ ମାର୍କେଟ ଠିକ୍ଠାକ୍ ଖୋଲିବ। ଏବଂ ଯେଉଁ ହୋର୍ଡିଂର ଅଭିଯୋଗ ଆସୁଥିଲା, ଯେହେତୁ ଆଳୁ କିଲୋ 45 ଟଙ୍କା 50 ଟଙ୍କା ହେଇଯାଇଛି, ଏ ଅଭିଯୋଗ ପ୍ରଶାସନ ପାଖରେ ପହଞ୍ଚିଥିଲା, ତ ପୁରା ଲିଡ୍ କରିକି ଏବେ ଯେଉଁମାନେ ହୋଲସେଲର ଅଛନ୍ତି ତାଙ୍କ ପାଖକୁ ଯାଇକି ଆଲୋଚନା କରିଛନ୍ତି ଏବଂ ଆର କେମିତି ସମାଧାନ ହେବ ତାର ସମାଧାନର ସୂତ୍ର ମଧ୍ୟ ବାହାର କରାଯାଇଛି। ସିଧାସଳଖ ଉପଜିଲ୍ଲାପାଳ ଅଛନ୍ତି, ଆମେ ଆଲୋଚନା କରିବା। ସାର୍ କୁହନ୍ତୁ ଯେ ଡେଲି ମାର୍କେଟ ଟିକେ ଭିଡ଼ଭାଡ଼ ରହୁଛି, ଲୋକଙ୍କୁ କରୋନାଠୁ ଅଧିକ ଭୟ ରହୁଛି କାଳେ ଜିନିଷପତ୍ର ମିଳିବନି, କେମିତି ଆଶ୍ୱାସନା ଦେବେ?
ଦେଖନ୍ତୁ, ଗତକାଲି ଲକଡାଉନ୍ ହେଇଥିଲା ଏବଂ ଗତକାଲିର ଯାହା ଆମେ ଶିକ୍ଷା ପାଇଥିଲୁ, ବଲାଙ୍ଗୀରର ଅନେକ ଅଞ୍ଚଳରେ ଠିକ୍ଠାକ୍ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି, କିନ୍ତୁ ଡେଲି ମାର୍କେଟ ସକାଳ 6ଟାରୁ 10ଟା ଭିତରେ ବହୁତ ଭିଡ଼ ହେଇଯାଉଛି, ତେଣୁ ଡିଷ୍ଟାନ୍ସଟା ମେଣ୍ଟେନ୍ କରି ହେଉନି। ତେଣୁ ଯେ ୟାକୁ ଘୁଞ୍ଚେଇକି ନେବୁ କୋଶଳ କଳା ମଣ୍ଡଳ ପଡ଼ିଆ। ଯଦି ସେଇଠି ସ୍ଥାନର ଅଭାବ ହେଲା, ଆମେ PR high school ଗ୍ରାଉଣ୍ଡକୁ ନେବୁ। ସେଇଠି ବି ଜଣ ହେଲା ପ୍ୟାଲେସ୍ ଲାଇନ୍ର ଦୁର୍ଗା ମଣ୍ଡପ ପାଖ।
ସାର୍, ହୋର୍ଡିଂ ଅଭିଯୋଗ ଯେଉଁ ଆସୁଛି,
ହୋର୍ଡିଂ ଆଜି ସକାଳୁ ଆମେ ରେଡ୍ ମାରିଛୁ 3ଟା ଗୋଦାମରେ। ଆମେ ବାସ୍ତବରେ ସେଇଟା ଠିକ୍ ଥିଲା, ସେମାନଙ୍କ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଉଛୁ ଏବଂ ଆମର ସରକାରୀ ଲୋକଙ୍କ ଦ୍ୱାରା ନିୟନ୍ତ୍ରିତ ହେବା ପାଇଁ ଆମେ ମଧ୍ୟ ଇଏ କରୁଛୁ।
ଠିକ୍ଠାକ୍ ରହିବ। ଦେଖନ୍ତୁ, ଉପଜିଲ୍ଲାପାଳ ସିଧାସଳଖ ଆଲୋଚନା କରୁଥିଲେ, ଆମେ ସିଧାସଳଖ ନେବା। ଆଇଏସି ଦେଖନ୍ତୁ ଆନାଉନ୍ସ କରୁଛନ୍ତି ଏବଂ ଆଇଏସିଙ୍କ ଆନାଉନ୍ସମେଣ୍ଟ ରହିଛି ଯେ ଆସନ୍ତାକାଲିଠାରୁ ମାର୍କେଟ କୋଉ ସମୟରେ ଖୋଲିବ ଏବଂ କୋଉ ଜାଗାରେ ହେବ।
ବିକ୍ରମ ଛକ ଠାରୁ ସମଲେଶ୍ୱରୀ ଛକ ମଧ୍ୟରେ ରୋଡ ଉପରେ ଯେଉଁମାନେ ବେପାର କରି ଗହଳି କରାଉଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରୁନାହାନ୍ତି, ଆସନ୍ତାକାଲି ସେମାନଙ୍କୁ ଆମର କଳାମଣ୍ଡଳ ପାଖରେ ସେମାନଙ୍କୁ ଟ୍ରାନ୍ସଫର କରାଯାଇଛି। ସେମାନେ କଳାମଣ୍ଡଳରେ ସେମାନଙ୍କୁ ଦିଆଯାଇଥିବା ଜାଗାରେ ସେମାନେ ରହି ବେପାର କରିବେ, ପରସ୍ପର ମଧ୍ୟରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ସେହି ହିସାବରେ କଳାମଣ୍ଡଳରେ ସମସ୍ତ ବନ୍ଦୋବସ୍ତ କରାଯାଇଛି। ତେଣୁ ଆସନ୍ତାକାଲି ସେହି ପରିବା ବେପାରୀ, ଫଳ ବେପାରୀ
ଦେଖନ୍ତୁ, ସିଧାସଳଖ ଯିଏ ଟାଉନ ଥାନାର ଅଧିକାରୀ ରହିଛନ୍ତି ସେ ଘୋଷଣା କରୁଛନ୍ତି ଯେ ଯେହେତୁ ବ୍ୟବସାୟର ସମୟ ମଧ୍ୟ ପରିବର୍ତ୍ତନ କରାଯାଇଛି, ଲୋକେ ବିଭିନ୍ନ ବାହାନା କରିକି, ବଜାର ବାହାନା କରିକି ଯେହେତୁ ବାହାରକୁ ଆସୁଛନ୍ତି, ସକାଳ 7ଟାରୁ ଦିନ 11ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବଜାର ଖୋଲା ରହିବ। ଏବଂ ସେ ସମୟରେ ଆମେ ମଧ୍ୟ ସୂଚନା ଦେଉଛୁ ଲୋକଙ୍କୁ ଯେ ସେ ସମୟରେ ଆସିକି ଜଣେ ଜଣେ ଆସିକି ଚାଲି ଚାଲି ଆସିକି ପରିବା କିଣି ନିଅନ୍ତୁ ଏବଂ ଯାହା ଘରରେ ଅତ୍ୟାବଶ୍ୟକ ଜିନିଷ ଦରକାର ଅଛି ତାକୁ କିଣି ନିଅନ୍ତୁ। ଏ ନେଇକି ପୋଲିସ ପଦକ୍ଷେପ ନେଇଛି, ପୋଲିସ ଘୋଷଣା ମଧ୍ୟ କରୁଛି। ଅପୂର୍ବ, ଆପଣ ଶୁଣୁଥିଲେ। ଏବଂ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଯେଉଁ ହୋର୍ଡିଂ ରହିଛି, ହୋର୍ଡିଂର ଅଭିଯୋଗ ରହିଥିଲା, ଯେଉଁ ଅତ୍ୟାବଶ୍ୟକ ଜିନିଷର ଯେଉଁ ଅହେତୁକ ଦରଦାମ ବୃଦ୍ଧିର ଯେଉଁ ଅଭିଯୋଗ ରହିଥିଲା ତାକୁ ମଧ୍ୟ ଏବେ ଯାଞ୍ଚ କରାଯାଉଛି, ତନ୍ନ ତନ୍ନ କରି ରେଡ୍ କରାଯାଉଛି ବିଭିନ୍ନ ଜାଗାରେ ଏବଂ ଆଶା କରାଯାଉଛି ଯେ ତାର ସମାଧାନର ସୂତ୍ର ମଧ୍ୟ ପ୍ରଶାସନ ବାହାର କରିପାରିବ, ଯାହାଫଳରେ ଖାଉଟିମାନଙ୍କୁ ସୁବିଧା ହେବ। କିନ୍ତୁ ସବୁଠୁ ଅଧିକ ଗୁରୁତ୍ୱ ଦେଉଛି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। ଆପଣ ଯେତେବେଳେ ପରିବା କିଣିବାକୁ ଆସୁଛନ୍ତି, ଗ୍ରସରୀ କିଣିବାକୁ ଆସୁଛନ୍ତି, ସେମାନେ ଚକରେ ମାର୍କ କରାଯାଉଛି ଏବଂ ପ୍ରାୟ 2 ମିଟର ଡିଷ୍ଟାନ୍ସ ରହିକି ପରିବା କିମ୍ବା ସଉଦା କିଣିବା ପାଇଁ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଲୋକଙ୍କୁ ଏ ନେଇକି ବିନମ୍ର ଅନୁରୋଧ ମଧ୍ୟ କରିଛି। ଆମେ ତ ଗୋଟିଏ ଦିଗ ପ୍ରତି ଆଲୋଚନା କରିଥିଲା, ଆପଣ ଠିକ୍ କହୁଛନ୍ତି। ଅନ୍ୟ ଦିଗଟି ହେଉଛି ଯେ ଏବେ ବି କିଛି ଲୋକ ମାନୁଛନ୍ତି, କିଛି ଲୋକ ଠକୁଛନ୍ତି ଏବଂ ଯେଉଁମାନେ ଠକୁଛନ୍ତି ବିଭିନ୍ନ ବାହାନା କରିକି ବାହାରକୁ ଆସୁଛନ୍ତି, ପୋଲିସ କଡ଼ାକଡ଼ି ଭାବରେ ଗୋଟେ ବାଇକ୍ରେ 2 ଜଣକୁ ବାରଣ କରୁଛି ଏବଂ ତାଙ୍କୁ ଯାଞ୍ଚ କରାଯାଉଛି ସେମାନେ କେଉଁ କାମରେ ଯାଉଛନ୍ତି, କାଳେ ହସ୍ପିଟାଲରେ ଯାଉନାହାନ୍ତି ତ ଯାଞ୍ଚ କରୁଛି। ବିଭିନ୍ନ ଜାଗାରେ ଆମେ ଦେଖିଛୁ ପୋଲିସ ଶକ୍ତି ମଧ୍ୟ ବ୍ୟବହାର କରୁଛି, ଫୋର୍ସ ମଧ୍ୟ ଆପ୍ଲାଏ କରୁଛି, କାରଣ ଅମାନିଆ ଲୋକଙ୍କୁ କରିବେ କ'ଣ? ଯେତେବେଳେ ବାର ବାର କହିବା ସତ୍ତ୍ୱେ, ବାର ବାର କହିବା ସତ୍ତ୍ୱେ ଯଦି ଲୋକେ ମାନୁନାହାନ୍ତି, ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ ସତ୍ତ୍ୱେ ମାନୁନାହାନ୍ତି, ହାତ ଯୋଡ଼ିକି ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ରାଣ ଖୋଇଛନ୍ତି, ତା ସତ୍ତ୍ୱେ ଏଇ ଦେଖନ୍ତୁ 2 ଜଣ ବସିକି ବାଇକ୍ରେ ଯିବାର କୌଣସି ଜରୁରୀ ନାହିଁ, ପୁରା ପରିବାର ମାର୍କେଟିଂ କରିବା ଆସିବାର କିଛି ଜରୁରୀ ନାହିଁ। ଦେଖନ୍ତୁ, ଏଇଭଳିଆ ଅମାନିଆ ଲୋକଙ୍କୁ ପୋଲିସ ବାରଣ କରୁଛି। ପୋଲିସ ବିଭିନ୍ନ ଜାଗାରେ ଚେକପୋଷ୍ଟ ଲଗାଇଛି ଏବଂ କିଛି କିଛି ଜାଗାରେ କାଁ ଭାଁ ଶକ୍ତି ମଧ୍ୟ ଲଗାଯାଉଛି, ଫୋର୍ସ ମଧ୍ୟ ଆପ୍ଲାଏ କରାଯାଉଛି ଅମାନିଆ ଲୋକଙ୍କୁ ମନେଇବା ପାଇଁ।